ଯାହା ଆଖିକୁ ଦେଖାଯାଏ ନାହିଁ, କେବଳ ଅନୁଭବ କରିହୁଏ। ବେଳେବେଳେ ଆପଣ ଭାବୁଥିବା ଅସ୍ୱସ୍ତିକର ଭାବନା ହଠାତ୍ ସତରେ ପରିଣତ ହୁଏ। ଏହା ହେଉଛି ଏକ ଫିଲିଂ, ଅନୁଭବ, ଯାହାକୁ ଦେଖି ହୁଏ ନାହିଁ। ଏହା ପଛରେ କେଉଁ ବୈଜ୍ଞାନିକ ସୂତ୍ରଟି ଅଛି, ତାହା ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ଜୀବଜଗତର ସୃଷ୍ଟି, ଦର୍ଶକ ବନ୍ଧୁ, ବିଚିତ୍ର। ଅସଂଖ୍ୟ ସୂକ୍ଷ୍ମ ତରଙ୍ଗ ମଣିଷ ସମେତ ଜୀବଜଗତକୁ ଘେରି ରହିଛନ୍ତି। ଏହି ତରଙ୍ଗ ସବୁ କିପରି ଘଟଣା ଘଟିବାର ବହୁ ପୂର୍ବରୁ ଜୀବଜଗତକୁ ସତର୍କ କରାଇ ଦିଏ, ଏହାର ଏକ ଉଦାହରଣ ଆମ ସାମ୍ନାକୁ ଆସିଛି। ଉତ୍ତରାଖଣ୍ଡର ହିମଖଣ୍ଡରେ ବିପତ୍ତି ଆସିବା ପୂର୍ବରୁ ପାଖ ନଈରେ ଥିବା ମାଛଙ୍କର ଅସ୍ୱସ୍ତିକର ଗତି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହିମାଳୟର ବୁକୁରେ ବରଫ ଖଣ୍ଡ ସବୁ ତରଳୁଥିଲା। ଭୟଙ୍କର ବିପତ୍ତି ତଥାପି ସେତେବେଳକୁ ଆସିନଥିଲା। କିନ୍ତୁ ବହୁ ପୂର୍ବରୁ ପାଖ ନଦୀରେ ଥିବା ମାଛଙ୍କ ଭିତରେ ଏହାର ପ୍ରଭାବ ପଡ଼ିଲା କେମିତି? ମଣିଷ ଜାଣିବା ପୂର୍ବରୁ, ବୈଜ୍ଞାନିକ ଜ୍ଞାନ କୌଶଳରେ ହିମ ମହାଖଣ୍ଡର ବିପତ୍ତି ଜଣାପଡ଼ିବା ପୂର୍ବରୁ ନଦୀରେ ଥିବା ମାଛମାନେ ଆଗୁଆ କିଭଳି ଜାଣିଲେ? ଯେତେବେଳେ କୌଣସି ପ୍ରାକୃତିକ ବିପତ୍ତି ଆସେ, ସେତେବେଳେ ଯଦି ପ୍ରଥମେ କେହି ଜାଣିପାରନ୍ତି, ସେମାନେ ହେଉଛନ୍ତି ପଶୁପକ୍ଷୀ। ଭୂମିକମ୍ପ ପୂର୍ବରୁ ଅଲଗା ପ୍ରକାର ବ୍ୟବହାର କରିଥାଏ ବେଙ୍ଗ। ସୁନାମି ପୂର୍ବରୁ ହାତୀମାନେ ଉଚ୍ଚ ସ୍ଥାନକୁ ଚାଲି ଯାଇଥାନ୍ତି। ଭୂକମ୍ପ ଆଗରୁ ଗୁହାଳରେ ବନ୍ଧା ହୋଇଥିବା ଗାଈ ଅସ୍ତବ୍ୟସ୍ତ ହୋଇପଡ଼େ। ହଠାତ୍ ଦଳ ଦଳ ହୋଇ ଉଡ଼ିବା ଆରମ୍ଭ କରିଥାନ୍ତି ବାଦୁଡ଼ିମାନେ। ହଠାତ୍ ବ୍ୟସ୍ତ ହୋଇପଡ଼େ ଘରେ ଥିବା କୁକୁର। ଆଉ ସମ୍ଭାବ୍ୟ ବର୍ଷା ଆଗରୁ ନିଜ ଘରକୁ ଫେରିଥାନ୍ତି ମହୁମାଛିମାନେ। ଉତ୍ତରାଖଣ୍ଡରେ ମଧ୍ୟ ସେମିତି କିଛି ଘଟିଥିଲା। ଫେବୃଆରୀ 7 ତାରିଖ ରବିବାର ଦିନ ସକାଳୁ ସକାଳୁ ଶାନ୍ତ ଥିବା ଉତ୍ତରାଖଣ୍ଡର ପରିବେଶ ହଠାତ୍ ଅଶାନ୍ତ ହୋଇପଡ଼ିଥିଲା। ଗର୍ଜନ କରି ବହି ଆସିଥିଲା ମାଟି ମିଶା ପାଣି। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଏହି ବରଫ ସ୍ଖଳନ ଯେଉଁ ବିଭୀଷିକା ରଚିଥିଲା, ତାହା ସମସ୍ତଙ୍କ ଛାତି ଥରାଇ ଦେଇଥିଲା। କିନ୍ତୁ ସେହି ରବିବାର ସକାଳ ସମୟରେ ଉତ୍ତରାଖଣ୍ଡର ଲାସୁ ଗାଁରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ। ଗାଁ କୂଳରେ ବହି ଯାଉଥିବା ଅଳକାନନ୍ଦା ନଦୀ ହଠାତ୍ ରୂପେଲି ଦେଖାଗଲା, କାରଣ ଦୁଇ କୂଳରେ ଭର୍ତ୍ତି ହୋଇଯାଇଥିଲେ ବହୁ ସଂଖ୍ୟାରେ ମାଛ। ଚାହୁଁ ଚାହୁଁ ଏହି ଖବର ପ୍ରଚାର ହୋଇଗଲା ଏବଂ ନଦୀ ପାଖରେ ଜମା ହୋଇଗଲେ ହଜାର ହଜାର ଲୋକ। ଝୁଡ଼ି, ବାଲ୍ଟି, ହାଣ୍ଡିରେ ବୋହି ନେଇଗଲେ ପୁଳା ପୁଳା ମାଛ। ଏପରିକି ଲୋକମାନଙ୍କୁ ମାଛ ନେବା ପାଇଁ ଜାଲ ପକାଇବାକୁ ପଡ଼ିନଥିଲା। ମାଛ ସଂଗ୍ରହ କରୁଥିବା ଲୋକେ ଜାଣିନଥିଲେ ଆଗକୁ ଏକ ମହାବିପତ୍ତି ଆସୁଛି, କାରଣ ଏହି ଗାଁ ଥିଲା ହିମସ୍ଖଳନ ସ୍ଥାନଠାରୁ ମାତ୍ର 70 କିଲୋମିଟର ଦୂରରେ। ତେବେ ଅଳକାନନ୍ଦା କୂଳରେ କାହିଁକି ଘଟିଲା ଏମିତି ଘଟଣା? ବିପର୍ଯ୍ୟୟର ସଂକେତ କିଭଳି ଜାଣିଲେ ମାଛମାନେ? ଏହି ପ୍ରଶ୍ନ ଏଥିପାଇଁ ଉଠିଛି, କାରଣ ଚାମୋଲି ଜିଲ୍ଲାର ରେଣୀ ଗାଁରେ ହିମସ୍ଖଳନ ହୋଇଥିବା ବେଳେ ଅଳକାନନ୍ଦାର ତଳମୁଣ୍ଡରେ ଥିବା ବିଭିନ୍ନ ନଦୀରେ ଦେଖିବାକୁ ମିଳିଥିଲା ଲାସୁ ଗାଁର ଦୃଶ୍ୟ। ନନ୍ଦପ୍ରୟାଗ, ଲଙ୍ଗାସୁ, କର୍ଣ୍ଣପ୍ରୟାଗ ଆଦି ସ୍ଥାନରେ ନଦୀ କୂଳ ମାଛମୟ ହୋଇଯାଇଥିଲା। ନଦୀର ସୁଅରେ ଭାସି ଆସୁଥିବା ମାଛ ହଠାତ୍ କୂଳକୁ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିଜ୍ଞାନୀମାନଙ୍କ ମତରେ ମାଛମାନଙ୍କର ଇନ୍ଦ୍ରିୟ ପାଖରେ ଥିବା ଚାରି ପାଖର ପରିବର୍ତ୍ତନକୁ ଜାଣିବାର କ୍ଷମତା ରହିଛି। ମାଛ ପାଖରେ ଏ କ୍ଷମତା ରହିଛି। ଜଳଚର ଜୀବଙ୍କ ପାଖରେ ଥିବା ଇନ୍ଦ୍ରିୟ ଜଳର ଗତି ଆଉ ଚାପକୁ ବାରିପାରେ। ଏହା ହିଁ ସେମାନଙ୍କର ଗତିବିଧିକୁ ପ୍ରଭାବିତ କରିଥାଏ। ତେଣୁ ଅଳକାନନ୍ଦା ନଦୀ ଅବବାହିକାରେ ନଦୀ କୂଳରେ ମାଛ ଜମା ହେବା ଏହାର ଏକ ପ୍ରଭାବ ହୋଇପାରେ ବୋଲି କୁହାଯାଉଛି। ଅନୁମାନ କରାଯାଉଛି, ଏହି କାରଣ ପାଇଁ ମାଛମାନେ ଏତେ ପରିମାଣରେ ପାଣି ଉପରକୁ ଆସି ଯାଇଥିଲେ। ବୋଧହୁଏ ସେମାନେ ଜାଣିସାରିଥିଲେ ଆଗକୁ ଏକ ବଡ଼ ବିପତ୍ତି ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରକୃତି ଅନେକ ବାଟରେ ସଂକେତ ଦିଏ। ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ପ୍ରାଣୀ ବିଜ୍ଞାନୀ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାଣିଗ୍ରାହୀ ଯେ ମାଛମାନଙ୍କୁ ଏ ସଂକେତ କେମିତି ମିଳିଲା? ଯେତେବେଳେ 2 ଘଣ୍ଟା ପରେ ବରଫ ତରଳିଲା, ହିମସ୍ଖଳନ ହେଲା, 2 ଘଣ୍ଟା ପୂର୍ବରୁ କେମିତି ସଂକେତ ମାଛମାନଙ୍କ ପାଖକୁ ଆସିଗଲା?
ଦେଖନ୍ତୁ, ଏ ଯୋଉ ହିମସ୍ଖଳନ ହେଲା ନନ୍ଦା ଦେବୀ ହିମବାହରୁ ଏବଂ ସେଠି ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେଲା, ବଡ ବଡ ପଥର ଖଣ୍ଡ, ବରଫ ଏବଂ ଅନ୍ୟାନ୍ୟ ଜିନିଷ ନଦୀ ମଧ୍ୟକୁ ପ୍ରବାହିତ ହେଲା ଏବଂ ଆର ପ୍ରକ୍ରିୟା ଫଳରେ, ପରିଣାମ ଫଳରେ ଗୋଟେ ପ୍ରକାର ଭାଇବ୍ରେସନ ସୃଷ୍ଟି ହେଇଛି। ଭାଇବ୍ରେସନ।
କିନ୍ତୁ ସେତେବେଳେ ତ ଭାଇବ୍ରେସନ 2 ଘଣ୍ଟା ପରେ ହେଲା। 2 ଘଣ୍ଟା ପୂର୍ବରୁ ମାଛମାନେ ନଈ କୂଳକୁ କେମିତି ପଳେଇ ଆସିଲେ?
ହଁ, ମୁଁ ସେଇ କଥା କହୁଛି। ଯେତେବେଳେ ଉପରେ 70 କିଲୋମିଟର ଉପରେ ଯୋଉ ଭାଇବ୍ରେସନ ସୃଷ୍ଟି ହେଲା, ସେ ଜଳ ଏବଂ ହିମବାହ ଅନ୍ୟାନ୍ୟ ଜିନିଷ ଆସିବା ପୂର୍ବରୁ ସେ ଭାଇବ୍ରେସନ ନଦୀ ଜଳ ଭିତରେ ଗୋଟେ ଅଣ୍ଡର କରେଣ୍ଟ ରହିଲା ଭଳି ସେ ଭାଇବ୍ରେସନଟା ଜଳ ମଧ୍ୟରେ ଆସିକରି ବହୁତ ଆଗରେ ପହଞ୍ଚି ଯାଇଥିଲା, ଯୋଉଥିପାଇଁ ମାଛମାନେ ସେ ପ୍ରକାର ପରିବର୍ତ୍ତନକୁ ତାଙ୍କ ଦେହରେ, ମାଛମାନଙ୍କ ଦେହରେ ଉଭୟ ପାର୍ଶ୍ୱରେ, ଶରୀରର ଉଭୟ ପାର୍ଶ୍ୱରେ ଲମ୍ବରେ ଦିଟା ଲାଇନ ଅଛି, ତାକୁ କୁହାଯାଏ ଲେଟରାଲ ଲାଇନ ଅର୍ଗାନ ବୋଲିକିରି। ତାର କାମ କରୁଛି ଯେ ସେମାନେ ଯୋଉ ଜଳରେ ବସବାସ କରୁଛନ୍ତି, ଯଦି ସେଠି କିଛି ବି ପରିବର୍ତ୍ତନ ଘଟେ, ତାହେଲେ ସେ ପ୍ରକାର ପରିବର୍ତ୍ତନକୁ ସେମାନେ ତାଙ୍କର ଏ ଲେଟରାଲ ଲାଇନ ସିଷ୍ଟମ ବା ଅର୍ଗାନ ତା ମାଧ୍ୟମରେ ସେମାନେ ଅନୁଭବ କରିପାରନ୍ତି ଏବଂ ଜାଣିପାରନ୍ତି। ଏବଂ ନିଜକୁ ରକ୍ଷା କରିବା ପାଇଁ ମାଛମାନେ ଏ ଯୋଉ ଯୋଉ ମାଛ ସବୁ ଦେଖାଗଲେ, ଲୋକମାନେ ଯାହାକୁ ଧରିଲେ, ସେ ମହାଶିର ହଉ ବା ରୋହି ଜାତୀୟ ମାଛ ହଉ, ଟ୍ରାଉଟ ହଉ, ଏସବୁ ମାଛ ନଦୀ କୂଳକୁ ପଳେଇ ଆସିଲେ। ନିଜକୁ ରକ୍ଷା କରିବା ପାଇଁ ବାଟ ଖୋଜି ସେମାନେ ନଦୀର ମଧ୍ୟ ଭାଗରୁ କୂଳକୁ ପଳେଇ ଆସିଲେ, ଯୋଉଥିପାଇଁ ଲୋକମାନେ ତାଙ୍କୁ ସହଜରେ ଧରି ପାରିଲେ। ଅନ୍ୟ ଗୋଟିଏ ସମ୍ଭାବ୍ୟ କାରଣ ମଧ୍ୟ କୁହାଯାଉଛି, ଯେତେବେଳେ ଉପରେ ଭଙ୍ଗା ଭଙ୍ଗି ଆରମ୍ଭ ହେଲା, ବହୁତ ତାଣ୍ଡବ ଆରମ୍ଭ ହେଇଗଲା, ସେତେବେଳେ କୋଉଠି ନା କୋଉଠି ଇଲେକ୍ଟ୍ରିକ ଲାଇନ ଯୋଉ ଯାଇଥିଲା, ଯୋଉ ପ୍ରୋଜେକ୍ଟ ଥିଲା, ସେ ଭାଙ୍ଗିକିରି ନଦୀ ମଧ୍ୟରେ ଯଦି ପଡିଥିବ ଏବଂ ସେଥିରେ ଯୋଉ ବିଦ୍ୟୁତ ପ୍ରବାହିତ ହଉଛି, ତାହେଲେ ନଦୀ ଜଳରେ ମଧ୍ୟ ବିଦ୍ୟୁତ ପ୍ରବାହ ଆରମ୍ଭ ହେଇଥିବ ଏବଂ ସେଇ ବିଦ୍ୟୁତ ପ୍ରବାହ ଯେତେବେଳେ ମାଛମାନଙ୍କ ଉପରେ ପ୍ରତିକ୍ରିୟା ସୃଷ୍ଟି କରିଛି, ସେମାନେ ହୁଏତ ଏଇ ଇଲେକ୍ଟ୍ରିକ ସକ୍ ଯୋଗୁ ସେମାନେ ଚାହିଁଛନ୍ତି।
ଓକେ, ସେ ତ ପାଣିଗ୍ରାହୀ, ମୋର ଆଉ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ ଯେ ମାଛମାନେ ତରଙ୍ଗକୁ ଅନୁଭବ କରିପାରୁଛନ୍ତି, ଯୋଉଥିପାଇଁ ସେମାନେ ଅସ୍ୱାଭାବିକ ଭାବରେ ନଈ କୂଳକୁ ଆସୁଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଆମେ ଏତେ ମଡର୍ଣ୍ଣ ଟେକ୍ନୋଲୋଜି ଆମ ପାଖରେ ଅଛି, କିନ୍ତୁ ହିମସ୍ଖଳନ 2 ଘଣ୍ଟା ପୂର୍ବରୁ ବା 3 ଘଣ୍ଟା ପୂର୍ବରୁ ବା 5 ଘଣ୍ଟା ପୂର୍ବରୁ ମଣିଷ କେମିତି ଜାଣିପାରୁନି? ବିଜ୍ଞାନ କାହିଁକି ସେତେ ବାଟ ଯାଇପାରିନି, ଯେତେବେଳେ ମାଛମାନେ 2 ଘଣ୍ଟା ପୂର୍ବରୁ ଜାଣିପାରୁଛନ୍ତି ଯେ ଗୋଟିଏ ହିମସ୍ଖଳନ ହେବା ପାଇଁ ଯାଉଛି?
ଦେଖନ୍ତୁ, ମାଛମାନଙ୍କ ଶରୀରରେ ପ୍ରକୃତି ସେମିତି ଗୋଟେ ଅଙ୍ଗ ସୃଷ୍ଟି କରିଛି, ସିଷ୍ଟମ ପ୍ରକ୍ରିୟା ସୃଷ୍ଟି କରିଛି। ସେମାନେ ପାଣିରେ ଯାହା ଘଟୁଛି ପରିବର୍ତ୍ତନ, ଚାପ ସୃଷ୍ଟି ହଉଛି, ପରିବର୍ତ୍ତନ ଘଟୁଛି, ତାକୁ ସେମାନେ ଅନୁଭବ କରିପାରିବେ। ସେଥିପାଇଁ ତାଙ୍କର ଏ ଅର୍ଗାନଟି, ଲେଟରାଲ ଲାଇନ ଅର୍ଗାନଟି ରହିଛି ବା ସିଷ୍ଟମଟି ରହିଛି, ତା ମାଧ୍ୟମରେ ଜାଣିପାରୁଛନ୍ତି ସେମାନେ। କିନ୍ତୁ ପବନରେ ଏ ପ୍ରକାର ଭାଇବ୍ରେସନକୁ ଆମେ ଗ୍ରହଣ କରି ବୁଝିବା, ସେ ପ୍ରକାର କ୍ଷମତା ଆମ ଭିତରେ ପ୍ରକୃତି ଦେଇନାହିଁ।
ତ ମାଛମାନେ ଯୋଉ ଭାଇବ୍ରେସନକୁ ଫିଲ୍ କରିପାରୁଛନ୍ତି, ଆଜିର ଦିନରେ ମଣିଷ ଫିଲ୍ କରିପାରୁନି। ସୁନାମି କେତେବେଳେ ଆସିବ ତାର ଆଗୁଆ ସୂଚନା ମଧ୍ୟ ମିଳିବା କଷ୍ଟକର। କିନ୍ତୁ ମାଛମାନଙ୍କ ଦେହରେ ପ୍ରକୃତି ଏଇଭଳି ଶକ୍ତି ଦେଇଛି, ସେମାନେ ଗୋଟିଏ ବିପତ୍ତିକୁ ବହୁ ପୂର୍ବରୁ ଜାଣିପାରୁଛନ୍ତି। ପଶୁପକ୍ଷୀ ମଧ୍ୟ ଅନୁଭବ କରିପାରୁଛନ୍ତି ଆଗକୁ ଭୂମିକମ୍ପ ହେବାକୁ ଯାଉଛି ବା ଅନ୍ୟ କିଛି ବିପତ୍ତି ଆସୁଛି। ତ ପଶୁମାନଙ୍କର ହାବଭାବ ଆମକୁ ବିପତ୍ତିର ସୂଚନା ଦେଇପାରେ। ପ୍ରକୃତିର ଏଇ ବୈଚିତ୍ର୍ୟକୁ ଆମେ ଲକ୍ଷ୍ୟ କରିବାର କଥା ଯେ ମଣିଷ ଠାରୁ ଏମାନେ ମଧ୍ୟ ଅଧିକ କ୍ଷମତାଶାଳୀ। ଏମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଇନ୍ଦ୍ରିୟ ମଧ୍ୟ ମଣିଷ ଭଳି କ୍ଷମତା ସମ୍ପନ୍ନ। ଏମାନେ ମଧ୍ୟ ଆଗୁଆ ବିପତ୍ତିକୁ ଜାଣିପାରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ମତାମତ ପାଇଁ।